ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ଏରିଆ ଅଫିସିଆଲକୁ। ବର୍ତ୍ତମାନ LTRର ପ୍ରିଲିମ୍ସ ସରିକି OSSC ଦ୍ୱାରା ମଡ଼େଲ ଆନ୍ସର୍ କି ମଧ୍ୟ ଜାରି କରାହେଇଯାଇଛି। ବର୍ତ୍ତମାନ ସମସ୍ତଙ୍କ ମନରେ କେବଳ ଗୋଟିଏ ଆଶଙ୍କା କି ମୁଁ LTR main exam ପାଇଁ ସିଲେକ୍ଟ ହେବି ନା ନାହିଁ, କଟ୍ ଅଫ୍ କେତେ ରହିବ, ମୁଁ ସେ କଟ୍ ଅଫ୍ କ୍ୱାଲିଫାଏ କରି ମେନ୍ସ ପାଇଁ ଏଲିଜିବଲ୍ ହେବି ନା ନାହିଁ, ସେଫ୍ ସ୍କୋର୍ କ'ଣ ରହିବ। ଏ ଟୋଟାଲ୍ ଆଶଙ୍କାକୁ କିଛି ମାତ୍ରାରେ ଦୂର କରିବା ପାଇଁ ଆଜି ଆମେ ଏ ଭିଡ଼ିଓରେ ଟୋଟାଲ୍ ଡିସ୍କସ୍ କରିନେବା କି LTR cut off କେତେ ଯାଇପାରେ। ତ LTR କଟଅଫ୍କୁ ଡିସ୍କସ୍ କରିବା ପୂର୍ବରୁ ଆମେ ଜାଣିନେବା କି ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ କେତେ ଥିଲା, କ୍ୟାଟେଗୋରାଇଜ୍ ୱାଇଜ୍ ପୋଷ୍ଟ କେତେ ଥିଲା, କୋଶ୍ଚିନ୍ର ଲେଭେଲ୍ କେଉଁଟା ଥିଲା, ଦେନ୍ ଟୋଟାଲ୍ ମାର୍କସ୍ କେତେ, ପିଲା କେତେ ମାର୍କସରେ ଏକ୍ଜାମ୍ ଦେଇଥିଲେ, ପ୍ରିଭିୟସ୍ ଇୟର୍ ଯେଉଁଟାକି RST 2023ରେ କଟ୍ ଅଫ୍ କେତେ ଥିଲା, ଗୁଡ୍ ଆଟେମ୍ପ୍ଟ ମାନେ କେଉଁ କେଉଁ ସବଜେକ୍ଟରେ କେତେ ଆଟେମ୍ପ୍ଟ କରିଥିଲେ ସେ ସିଲେକ୍ଟ ହେବ, ଆଉ ବର୍ତ୍ତମାନ ସେଫ୍ ସ୍କୋର୍ କେତେ, କି ଗୋଟେ ପିଲା ପ୍ରିଲିମ୍ସରେ କେତେ ମାର୍କସ୍ ରଖିଲେ ସେ ମେନ୍ ପାଇଁ ଏଲିଜିବଲ୍ ହେବ। ଏ ଟୋଟାଲ୍ ଜିନିଷକୁ ଆମେ କ'ଣ ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା, କାହିଁକିନା ବହୁତ ପିଲାମାନଙ୍କର କ୍ୱେରି ଥିଲା କି ସାର୍ ମୁଁ ସିଲେକ୍ଟ ହେବି ନା ନାହିଁ, ଅନରିଜର୍ଭର କେତେ ଯିବ, SCର କେତେ ଯିବ। ଏ ଟୋଟାଲ୍ ଏ ଭିଡ଼ିଓରେ ଆମେ ଡିସ୍କସ୍ କରିନେବା। ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଆମର ଥିଲା 6025। କିନ୍ତୁ ଖାସ୍ କଥା ହେଉଛି ନା ହିନ୍ଦୀ ଟିଚରର ପ୍ରିଲିମ୍ସ ହେଲା, ନା ସାଂସ୍କ୍ରିଟ, ନା ତେଲୁଗୁ, ନା ଉର୍ଦ୍ଦୁର PET। ତ ଆମେ 5ରୁ ନେଇକି 9 ଭିତରେ ଆମେ କୌଣସି ଜିନିଷକୁ ଦେଖିବାର ନାହିଁ, କେବଳ ଚାରିଟି ପୋଷ୍ଟ ଉପରେ ଆମେ ନଜର ପକାଇବା। ଗୋଟେ ହେଲା TGT arts, then TGT Odia, then TGT PCM, then TGT CBZ। First ଥର ହିଁ ଇଣ୍ଟ୍ରୋଡ୍ୟୁସ୍ କରାଯାଉଛି TGT Odia. Total number of post ଅଛି 496, ଦେନ୍ TGT arts ଅଛି 1488, PCM ଅଛି 1020 ଏବଂ CBZ ଅଛି 880। ତ ଆମେ ଦେଖିନେବା କି କ୍ୟାଟେଗୋରାଇଜ୍ ୱାଇଜ୍ ପୋଷ୍ଟ କେତେ। TGT ଆର୍ଟ୍ସରେ ଟୋଟାଲ୍ ପୋଷ୍ଟ ଅଛି 1488। କେତେ ଅଛି? 1488। ତ 1488ରେ କେତେ ଗୁଣା ପିଲା ସିଲେକ୍ଟ ହେବେ? 5 ଗୁଣା, ଅର୍ଥାତ୍ 7440 ପିଲା ସିଲେକ୍ଟ ହେବେ କ'ଣ TGT ଆର୍ଟ୍ସରେ। ସେ ଭିତରେ ଆମେ ଅନରିଜର୍ଭରେ କେତେ ପିଲା ଅଛନ୍ତି, SCBC କେତେ, SC କେତେ, ST କେତେ, ଫାର୍ଷ୍ଟ ସେଇଟା ଦେଖିନେବା। କାହିଁକିନା ଅନରିଜର୍ଭରେ ଅଛନ୍ତି 745, ଯାହାର 5 ଗୁଣା ହେଲେ କେତେ ହେଇଯିବେ ଆମର 3725 ପିଲା। ଦେନ୍ SCBCର ତାର 168 ଅଛି, ତାର 5 ଗୁଣା ହେଲେ କେତେ ହେଇଯିବ? 840। ଦେନ୍ SCର 241ର 5 ଗୁଣା ହେଲେ ଆମର କେତେ ହେଇଯିବ? 1205। ଏବଂ STରେ ଅଛନ୍ତି 334, ତ ତାର 5 ଗୁଣା ହେଲେ ଆମର କେତେ ହେଇଯିବେ? 1670। ଏବେ ଯେଉଁ TGT arts 1488 ଅଛି, ତାର 5 ଗୁଣା ହେଲେ କେତେ ହୋଇଯାଉଛି? 7440। ତ 7440 ଭିତରେ ଗୋଟେ ପିଲା ଆସେ, ତାହେଲେ ହିଁ ସେ କ'ଣ ହେବ? ମେନ୍ସ ପାଇଁ ଏଲିଜିବଲ୍ ହେବ। କିନ୍ତୁ ଖାସ୍ କଥା କ'ଣ କି ଅନରିଜର୍ଭରେ ଗୋଟେ ପିଲା ର୍ୟାଙ୍କ ହେଉଛି 6850, ସେ ସିଲେକ୍ଟ ହେଇପାରିବ କି? ନୁହେଁ, କାହିଁକି ନା ତାକୁ ତା ନିଜ କ୍ୟାଟେଗୋରୀରେ ଆସିବାକୁ ପଡ଼ିବ 3725 ଭିତରେ। କାହିଁକିନା SC ପିଲା ବି ଅନରିଜର୍ଭକୁ ଯିବେ, SC ପିଲା ବି ଅନରିଜର୍ଭକୁ ଯାଇପାରିବେ, ST ପିଲା ବି ଅନରିଜର୍ଭକୁ ଯାଇପାରିବେ। ତ ଅନରିଜର୍ଭରେ ଯେଉଁମାନେ ଥିବେ ତାକୁ ଆଟଲିଷ୍ଟ କେତେ ଭିତରେ ଆସିବାକୁ ପଡ଼ିବ? 3725। ଦେନ୍ SCBCରେ 840, ଦେନ୍ SCରେ 1205 ଏବଂ STରେ 1670। ଏ କ୍ୟାଟେଗୋରାଇଜ୍ ୱାଇଜ୍। ବର୍ତ୍ତମାନ ଆମେ କଟଅଫ୍କୁ ଯାଇନୁ। Next TGT Odia first time introduce ହେଇଛି, ଯେଉଁଟାକି 496। ତାର ମିନିମମ୍ କେତେ ପିଲା ସିଲେକ୍ଟ ହେବେ? ତ ତାର 5 ଗୁଣ, ଅର୍ଥାତ୍ 2480। ଦେନ୍ ଅନରିଜର୍ଭରେ ଆଟଲିଷ୍ଟ 5, ତାର 5 ଗୁଣା ଟୋଟାଲରେ ହେଲା ହେଲେ କେତେ? 248ର 1240। ଦେନ୍ SCBCରେ 275, ଦେନ୍ SCରେ ହେଲା 405, ଦେନ୍ ଆମର STରେ ହେଇଯିବ 560।
ତ TGT Odia ପାଇଁ ଆଟଲିଷ୍ଟ କେତେ ପିଲା ପ୍ରିଲିମ୍ସରେ ଯିବେ? 2480। ତ ଅନରିଜର୍ଭରେ ଜଣେ ପିଲା ସିଲେକ୍ଟ ହେଉଛି, ତ ତାକୁ 1240 ଭିତରେ ହିଁ ଆସିବାକୁ ପଡ଼ିବ। ସେମ୍ TGT PCM, ଯେଉଁଟାକି 1020 ଟୋଟାଲ୍ ପୋଷ୍ଟ ଥିଲା, ତ ତାର 5 ଯଦି ଗୁଣା କରିଦେବା, ତ ତାର କେତେ ହେଇଯିବେ ଆମର? ଆମର ହେଇଯିବ 5100। ଦେନ୍ 510ର 5 ଗୁଣା, ଦେନ୍ SCBCର 115, ଦେନ୍ SC 166, ଦେନ୍ ରହୁଛି ଆମର ST 229। ତ ସବୁ ଜିନିଷ ଆମେ କେତେ ତାର 5 ଗୁଣା ହିଁ ପିଲାକୁ କାଉଣ୍ଟକୁ ନେବା। ଦେନ୍ ସେ ଭିତରେ ହିଁ କ'ଣ ଅଛି କି ଫିମେଲ୍ ପୋଷ୍ଟ, ଫିମେଲ୍ ମାନଙ୍କର ପାଇଁ ଅଛି 337। ତାର 5 ଗୁଣା ଆମେ ଯଦି ନେବା, ତାର 1685 ପୋଷ୍ଟ। ତ 5100 ଭିତରୁ ରିଜର୍ଭ ଓମେନ୍ ପାଇଁ କେତେ ରିଜର୍ଭ ଅଛି? 1685। ଏଇଟା କମ୍ପଲସରି। ସେଟା ଅନରିଜର୍ଭ, SCBC, SC, ST A total ମିଶାଇ ଦେଲା ପରେ 1685। ଏଇଟା କେଉଁମାନଙ୍କ ପାଇଁ? ଫିମେଲ୍ ମାନଙ୍କ ପାଇଁ। ସବୁ କେସେସରେ ଅଛି। ଦେନ୍ ଆମର TGT CBZ total number of post ଅଛି କେତେ? ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଅଛି 880, ଯେଉଁଠି ଆମେ ତାର 5 ଗୁଣା ଯଦି ଆମେ କରିନେବା, ତ କେତେ ହେଇଯିବ? 4400 ପିଲା କେଉଁଠି ଯାଇକି ବସିବେ? ମେନ୍ ଏକ୍ଜାମ୍ ପାଇଁ ଇଲିଜିବଲ୍ ହେବେ। ଏ 880 ଭିତରୁ 290 ପୋଷ୍ଟ ଅଛି ଫିମେଲ୍ ମାନଙ୍କ ପାଇଁ, ଯାହାର ଆମେ 5 ଗୁଣା କରିନେବା, ତାହେଲେ 1450 କେଉଁମାନେ କେବଳ ଫିମେଲ୍ ପାଇଁ ରିଜର୍ଭ ରହିବ। ଦେନ୍ ଅନରିଜର୍ଭ ଅଛି 440, ତାର 5 ଗୁଣା ଆମେ ନେବା 2200। ଦେନ୍ 95, ଅର୍ଥାତ୍ ତାର 5 ଗୁଣା ଆମେ ନେବା 475। SC 143, ତାର 715। ଦେନ୍ 198 STର ଅଛି, ତାର ଟୋଟାଲ୍ 990। ଏ ଟୋଟାଲ୍ ପିଲା କ'ଣ ମେନ୍ ପାଇଁ ଇଲିଜିବଲ୍ ହେବେ, କାହିଁକିନା ପ୍ରତ୍ୟେକରେ ଆମେ କେତେ ତାର 5 ଗୁଣା ନେଉଛୁ, ମଲ୍ଟିପ୍ଲାଏ ଇଣ୍ଟୁ 5 କରିକି ନେଉଛୁ ଏ ଟୋଟାଲ୍। କିନ୍ତୁ ଏ ଜିନିଷ ପୂର୍ବରୁ ଆମେ ଜାଣିନେଲେ କି କେତେ କେତେ ପୋଷ୍ଟ ଅଛି, କେଉଁ ସବଜେକ୍ଟରେ କେତେ ପୋଷ୍ଟ ଅଛି, ସେ ଭିତରୁ ଫିମେଲ୍ କେତେ, ମେଲ୍ କେତେ, ଅନରିଜର୍ଭ କେତେ, SCBC କେତେ, SC କେତେ, ST କେତେ। ଏ ଟୋଟାଲ୍ ପୋଷ୍ଟ ପରେ ପରେ ଆମେ କ'ଣ କରୁ କି ପ୍ରିଭିୟସ୍ ଇୟର୍ରେ କେତେ କଟଅଫ୍ ଯାଇଥିଲା ବା ତାର କୋଶ୍ଚିନ୍ର ଲେଭେଲ୍ କ'ଣ ଥିଲା। ତ ଏ ଜାଗାରେ ଆମେ କୋଶ୍ଚିନ୍ର ଲେଭେଲ୍ ଦେଖିନେବା। ତ କୋଶ୍ଚିନ୍ର ଲେଭେଲ୍ କ'ଣ ଥିଲା କି ସାଇନ୍ସ ପିଲା ପାଇଁ କୋଶ୍ଚିନ୍ର ଲେଭେଲ୍ ଥିଲା ଇଜି ଟୁ ମଡରେଟ୍, କାହିଁକିନା ସେମାନେ ମ୍ୟାଥ୍ ଏବଂ ରିଜନିଂରେ ସେମାନେ ଭଲ କରିଥିବେ। ଆର୍ଟ୍ସ ପିଲା ପାଇଁ ଆମର GS ହଉ, କରେଣ୍ଟ ଆଫେୟାର ହଉ, ଦେନ୍ ଆମର କମ୍ପ୍ୟୁଟର ହଉ, ଏ ଟପିକ୍ଟା ପୁରା ଇଜି ଥିଲା। ତାଙ୍କ ପାଇଁ ଟିକେ ଡିଫିକଲ୍ଟ ଥିଲା କେଉଁ ସେକ୍ସନଟା? ମ୍ୟାଥ୍ସ। ତ କୋଶ୍ଚିନ୍ର ଲେଭେଲ୍ ଯଦି ବି ଧରାଯାଏ, ତାହେଲେ କ'ଣ ଇଜି ଟୁ ମଡରେଟ୍ ହିଁ ଧରାଯିବ। ଦେନ୍ ଟୋଟାଲ୍ ମାର୍କସ୍ କେତେ ହେଇଥିଲା? ଟୋଟାଲ୍ ମାର୍କସ୍ କେତେ ମାର୍କସ୍ ଏକ୍ଜାମ୍ ହେଇଥିଲା? 100 ମାର୍କର। ସେଥିରୁ 20 ଥିଲା ରିଜନିଂ, କମ୍ପ୍ୟୁଟର ଥିଲା 20, କରେଣ୍ଟ ଆଫେୟାର ଥିଲା 10, ଜେନେରାଲ ନଲେଜ ଥିଲା 30 ଏବଂ ମ୍ୟାଥ୍ସ ଥିଲା 20। ଏ ଟୋଟାଲ୍ ଥିଲା ଆମର 100 ମାର୍କର। ନେକ୍ସଟ ଯିବା କି RST 2023ରେ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ କେତେ ଥିଲା? 7540। ଏବଂ TGT arts ଥିଲା 1917, 14, ଦେନ୍ PCMରେ ଥିଲା 1419, TGT CBZ। କେତେ ପିଲାମାନଙ୍କ ମନରେ କୋଶ୍ଚିନ୍ ବି ଥାଇପାରେ ଯେ ଆମେ ଏ ପୋଷ୍ଟକୁ ଜାଣିକି କ'ଣ କାମ କ'ଣ? ନାଇଁ, ଏ ପୋଷ୍ଟକୁ ଆମେ ଦେଖି ସାରିକି ଆମେ ଗୋଟେ ଅନୁମାନ କରିପାରିବା। କ'ଣ ଅନୁମାନ କରିପାରିବା କି ପ୍ରିଭିୟସ୍ ଇୟର୍ର କଟଅଫ୍ କ'ଣ ଯାଇଥିଲା। ପ୍ରିଭିୟସ୍ ଇୟର୍ର କଟଅଫ୍ ଯାଇଥିଲା TGT arts 44 ଅନରିଜର୍ଭର ଥିଲା, SCBC 41, SCର 27, SCର ଓମେନ୍ 27, STର ଥିଲା 0.40। ଏମାନେ ଇଲିଜିବଲ୍ ହେଲେ କ'ଣ ପାଇଁ? ଏମାନେ ଇଲିଜିବଲ୍ ହେଲେ ମେନ୍ସ ଏକ୍ଜାମ୍ ପାଇଁ। କିନ୍ତୁ ତା ପୂର୍ବରୁ ଆମକୁ ଜାଣି ରଖିବା ଉଚିତ ଯେ RST 2023ରେ 4 ଦିନ ଯାଇ ଏକ୍ଜାମ୍ ହେଇଥିଲା। କେତେ ଦିନ? 10th March 2023ରୁ ନେଇକି 13 ମାର୍ଚ୍ଚ 2023 ଯାଏଁ, ଯେଉଁଟାକି ପ୍ରତ୍ୟେକ ଦିନ ତିନିଟି ସିଫ୍ଟ ଥିଲା। ଅର୍ଥାତ୍ 4 ଦିନରେ କେତେଟା ସିଫ୍ଟ ହେଇଯିବ? 4 into 3, 12 shift. ଆଉ ସବୁ ସିଫ୍ଟରେ ସମାନ କୋଶ୍ଚିନ୍ ତାର କୌଣସି ଗ୍ୟାରେଣ୍ଟି ନଥିଲା। କେଉଁ ସିଫ୍ଟରେ ହାର୍ଡ଼ ଥିଲା ତ କେଉଁ ସିଫ୍ଟରେ ଟିକେ ନର୍ମାଲ୍ ଥିଲା। ତ OSSC ଦ୍ୱାରା କ'ଣ କରାଗଲା କି OSSC ଦ୍ୱାରା ନର୍ମାଲାଇଜେସନ୍ର ଫର୍ମୁଲା ଲଗାଗଲା। ନର୍ମାଲାଇଜେସନ୍ର ତ ନର୍ମାଲାଇଜେସନ୍ର ଫର୍ମୁଲା ଯେତେବେଳେ ପକାଯାଇଥିଲା, ସେ ହିସାବରେ ତାର କଟ୍ ଅଫ୍ ବାହାରିଥିଲା କେତେ? ଅନରିଜର୍ଭର 44, ଦେନ୍ SEBCର 41, SCର 27, ଦେନ୍ STର 0.40 ଆର୍ ଓମେନ୍ର 0.05। ଏଇଟା ଥିଲା TGT ଆର୍ଟ୍ସର। TGT ସାଇନ୍ସର ଥିଲା 64, ଦେନ୍ SEBC 61, SC ଥିଲା 19, ଦେନ୍ ST ଥିଲା 6.4, ST women ଥିଲା 0.57। ଏଇଟା ଥିଲା TGT PCM। Then TGT CBZ ଥିଲା unreserved 50, SEBC 44, SC 2.7, SC women 1.4, ST 5.3 and ST women 0.6। Next ରହିଲା କି TGT ଆର୍ଟ୍ସରେ ଗୁଡ୍ସ ଆଟେମ୍ପ୍ଟ ଯେଉଁଟା ଆମେ କହୁଛୁ, ମାନେ ଗୋଟେ ପିଲା କେତେ ମିନିମମ୍ ସ୍କୋର କରିପାରିବ। ଯଦି ଆମେ ରିଜନିଂର ଯଦି କଥା କହିବା, ଆର୍ଟ୍ସରେ ଆର୍ଟ୍ସ ପିଲାମାନଙ୍କ ପାଇଁ ଆଟଲିଷ୍ଟ ମାନେ 12ରୁ 13 କରିପାରିବେ। କେତେ? 12ରୁ 13। କମ୍ପ୍ୟୁଟର ଯଦି କୁହାଯାଏ, କମ୍ପ୍ୟୁଟର ବି ମିନିମମ୍ ଆମେ 12ରୁ 13 କଥା କହିପାର। କରେଣ୍ଟ ଆଫେୟାର ଯେଉଁଟାକି ଦିଲ୍ଲୀରେ ପଡ଼ିଥିଲା, ଆମର କରେଣ୍ଟ CGI କଥା ପଡ଼ିଥିଲା, ତ ଏ ପାଖାପାଖି ଆମେ ଯଦି ଧରିନେବା 4ରୁ 5। ଜେନେରାଲ ନଲେଜ ପୁରା ଇଜି ଥିଲା, ତ ସେଇ ହିସାବରେ ଆମେ ଯଦି ବି ଆମେ କହିବା ପାଖାପାଖି କେତେ? 20। ମ୍ୟାଥ୍ ଯେହେତୁ TGT arts ପିଲା ପାଇଁ ଟିକେ ଡିଫିକଲ୍ଟ ଥିଲା, ତ ଆମେ ପାଖାପାଖି କେତେ ଧରିନେବା? 7ରୁ 10 ଭିତରେ। ଏଇଟା ଯଦି ଏ ହିସାବରେ ଯଦି ଦେଖିନେବା, କାଉଣ୍ଟ କରିନେବା, ତ ପାଖାପାଖି କେତେ ଆସୁଛି ଆମର? 12 plus 12 24, 24 plus 4 28, 28 plus 7 35, 35 plus 20, ଏଇଟା ହେଲେ ଆମର କେତେ ହେଇଯାଉଛି? 55 ପ୍ଲସ୍। କେତେ ହେଇଯାଉଛି? 55 ପ୍ଲସ୍। ତ ନର୍ମାଲ ଆମେ ଏଇ ଜାଗାରେ କହିବା କି ମିନିମମ୍ କେତେ ଦରକାର? 55। ଗୋଟେ ପିଲା ମେନ୍ସ ପାଇଁ ଇଲିଜିବଲ୍ ହେବା ପାଇଁ ତାକୁ କେତେ ଦରକାର? 55। ଯଦି ଅନରିଜର୍ଭ ଆମେ 55+ କଥା କହୁଛେ, ଦେଖ, ଏଇଟା କମ୍ପଲସରି ନାହିଁ କି 55 ହିଁ, 55ରୁ ପ୍ଲସ୍ ତ ଅଧିକ ହିଁ ହେଇପାରେ, କାହିଁକିନା ପିଲା କେତେ ଏପିୟର କରିଛନ୍ତି ଏକ୍ଜାମ୍ ସେ ଉପରେ ହିଁ ଡିପେଣ୍ଡ କରିବ। ଦେନ୍ SEBC ତାଠୁ ଗୋଟେ 2 ମାର୍କ କମ୍, ଦେନ୍ SC ତାଠୁ ଟିକେ କମ୍, ଦେନ୍ ST ତ ଆମେ ସବୁବେଳେ ଦେଖୁଛୁ ତାର ଆମର କଟଅଫ୍ଟା ସବୁବେଳେ କମ୍ ହିଁ ଯାଉଛି, କାହିଁକିନା ପିଲା ସଂଖ୍ୟା ବି କମ୍। ତ ମିନିମମ୍ ଯାରେ ଆର୍ଟ୍ସର ଯଦି ଆମେ କହିବା, ତାହେଲେ କେତେ? 55 ପ୍ଲସ୍। ସେମ୍ କେସେସ୍ ହିଁ ଆପ୍ଲାଏ ହେବ କେଉଁଟା ଆମର TGT Odia ଉପରେ। TGT Odia, କାହିଁକି ନା TGT ଆର୍ଟ୍ସରେ ଆମେ ଯଦି ମ୍ୟାଥ୍ସ ଟପିକ୍ରେ ଆସେ, କାହିଁକିନା ମ୍ୟାଥ୍ସ ଇକୋନୋମିକ୍ସ ପିଲା ପାଇଁ ଟିକେ ଠିକ୍ଠାକ୍ ହୁଏ, ଇକୋନୋମିକ୍ସ ପିଲା ପାଇଁ ଟିକେ ଇଜି ହୁଏ, କାହିଁକିନା TGT ଆର୍ଟ୍ସରେ ସେମାନେ ଆସନ୍ତି। କିନ୍ତୁ TGT ଓଡ଼ିଆରେ ଯଦି କୁହାଯାଏ, ତ ତାହେଲେ ଏ ଜାଗାରେ ରେସିଓଟା ଆଉ କମିଯିବ। ତ ଆମେ ନର୍ମାଲି TGT Odia ଉପରେ ଯଦି ବି କୁହାଯାଏ, ତାହେଲେ 50ରୁ ନେଇକି 55 ଭିତରେ ଅନରିଜର୍ଭ। ତ ତା ତଳ ତଳକୁ ଆଣ, SEBC ତାଠୁ ଟିକେ କମ୍, ଦେନ୍ SC, ଲାଷ୍ଟରେ ରହିବ ଅବଭିୟସଲି କେଉଁଟା ଆମର ST। ଦେନ୍ TGT PCMର ଗୁଡ୍ ଆଇଟମ୍ କ'ଣ ହେଇଥିବ କି reasoning, computer, current affair, general knowledge, maths। ଯଦି ଏ ଟପିକ୍ରେ ଯଦି ବି ଆମେ ଟପିକ୍ ଆସେ, ତାହେଲେ ଆମେ ନର୍ମାଲି କହିଥାଉ କି TGT PCM ପିଲାମାନଙ୍କର ରିଜନିଂ ଏବଂ ମ୍ୟାଥ୍ ଭଲ ହେଇଥାଏ। ତ ଗୋଟେ ଗୁଡ୍ ଆଇଟମ୍ କ'ଣ ହେଇଥିବ କି ରିଜନିଂରେ ଆଟଲିଷ୍ଟ 15, ଦେନ୍ ମ୍ୟାଥ୍ରେ ଆଟଲିଷ୍ଟ 15 ସେମାନଙ୍କର, ଦେନ୍ କମ୍ପ୍ୟୁଟରରେ ମିନିମମ୍ ତାଙ୍କର ପାଖାପାଖି କେତେ? 12, 10ରୁ 12 ଆମେ ନର୍ମାଲ ନେଇପାରିବା। ଦେନ୍ କରେଣ୍ଟ ଆଫେୟାର ଧରି ନିଅନ୍ତୁ 4 ଏବଂ ଜେନେରାଲ ନଲେଜରେ ପାଖାପାଖି ତାଙ୍କର କେତେ? 13ରୁ ନେଇକି 15 ଭିତରେ। ଯଦି ଏଟାକୁ ଆମେ କାଲକୁଲେସନରେ ନେବା, ଅନ୍ ଆନ୍ ଏଭରେଜ୍ ପାଖାପାଖି କେତେ ଅଛି? 15 ପ୍ଲସ୍ 12 27, 27 plus 4 31, 31, 34, then 43, ଏ ଟୋଟାଲ୍ ମିଶିକି କେତେ? 59। କେତେ ଅଛି? 59। ଅନ୍ ଆନ୍ ଏଭରେଜ୍ ଯଦି ଅନରିଜର୍ଭର ଆମେ ଯଦି ବି କହିବା, ତ 59 ପ୍ଲସ୍ ହିଁ ଯେଉଁମାନଙ୍କର ଥିବ, ସେମାନେ 100% କ'ଣ TGT PCM ପାଇଁ ସିଲେକ୍ଟ ହେବାର ମ୍ୟାକ୍ସିମମ୍ ଚାନ୍ସ ଅଛି।
ତାଠୁ ଟିକେ କମ୍। ତ ପିଲାମାନଙ୍କ ମନରେ ଗୋଟେ କୋଶ୍ଚିନ୍ ବି ଥାଇପାରେ କି ସାର୍, ପୂର୍ବ ବର୍ଷ କେତେ ଥିଲା କଟଅଫ୍? 64 ଥିଲା ଅନରିଜର୍ଭ। କାହିଁକିନା ପୂର୍ବ ବର୍ଷ ନର୍ମାଲାଇଜେସନ୍ର ପ୍ରୋସେସ୍ ଆପ୍ଲାଏ କରାଯାଇଥିଲା, କିନ୍ତୁ ଏଥର ଗୋଟେ ହିଁ ସିଫ୍ଟ ଟୋଟାଲ୍ ଏକ୍ଜାମ୍ ହେଇଛି। ସେ ଦୃଷ୍ଟିକୋଣରେ ଦେଖିକି ଆମେ କ'ଣ ନର୍ମାଲି କହିପାରିବା କି ଯେଉଁ ପିଲାମାନେ 60 ବା 59+ ଯେଉଁମାନଙ୍କର ସ୍କୋର୍ ଅଛି, ସେମାନେ ଇଜିଲି କ'ଣ TGT PCMର ମେନ୍ ଏକ୍ଜାମ୍ ପାଇଁ ଇଲିଜିବଲ୍ ହେବେ। ଓକେ, ତାଠୁ ଆମର SCBC ଟିକେ କମ୍, ଦେନ୍ SC, ଦେନ୍ ଲାଷ୍ଟ ହିଁ ଅବଭିୟସଲି 0 ପଏଣ୍ଟ ସମଥିଙ୍ଗରେ ବି ଯାଉଛି PCM ହଉ କି CBZ ହଉ, ପାଖାପାଖି ସେମାନେ କ'ଣ 5, 10। ଦେନ୍ କେଉଁ ଜାଗାରେ ବି ଆମର SCର ଟିକେ ଅଲମୋଷ୍ଟ ଟିକେ ଠିକ୍ଠାକ୍ ରହୁଛି, କେଉଁଠି 27 ତ କେଉଁଠି 28। ତ ସେ ପ୍ରକାର ସ୍କୋର୍ ହେଲେ ସେମାନେ ଇଲିଜିବଲ୍ ହେଇପାରିବେ। ଲାଷ୍ଟ ରହିଲା TGT CBZ। TGT CBZ good attempt କେଉଁଟା? ଦେଖନ୍ତୁ, CBZ ପିଲା ମୋଷ୍ଟଲି ବାୟୋଲୋଜି ଆଉ ଜୁଲୋଜି ସେକ୍ସନ୍ ତାଙ୍କର ଭଲ ହୁଏ, ମ୍ୟାଥ୍ ଟିକେ କମ୍। ଅବଭିୟସଲି ସେମାନେ TGT ଆର୍ଟ୍ସରୁ ବେଟର୍ ହିଁ କରିପାରିବେ। କ'ଣ TGT ଆର୍ଟ୍ସରୁ ବେଟର୍ ହିଁ ସେମାନଙ୍କର ଥିବ। ତ ଆମେ ଯଦି ନର୍ମାଲି ରିଜନିଂ କଥା ଧରି ନେବା, 12ରୁ ଆଉ ତାଙ୍କର ବି କେତେ ପାଖାପାଖି 15। କମ୍ପ୍ୟୁଟର ତାଙ୍କର କେତେ 12। ଦେନ୍ କରେଣ୍ଟ ଆଫେୟାର୍ସ ସେ ପାଖାପାଖି 4ରୁ 5। ଜେନେରାଲ ନଲେଜ ଏମାନଙ୍କର ବି କ'ଣ ପାଖାପାଖି, ଜେନେରାଲ ନଲେଜ ଏମାନଙ୍କର ବି କେତେ ହେଇଯିବ ଏଇ 13ରୁ 15 ଭିତରେ। ଦେନ୍ ମ୍ୟାଥ୍ରେ ସେମାନଙ୍କର ଟିକେ କମିଯାଏ। ତ ଆମେ ନର୍ମାଲି ଆର୍ଟ୍ସ ପିଲା ହିସାବରେ ତ ନାହିଁ, ଗୋଟେ ପାଖାପାଖି 10ରୁ ନେଇକି 12 ଭିତରେ ନେଇଯିବା। ତ ଟୋଟାଲ୍ ମିଶିଲା ପରେ କେତେ ହେଉଛି? 12 plus 12 24, plus 4 27, 27 plus 13 40, 40 plus 10 50। ତ 50 ପ୍ଲସ୍ ଆଟଲିଷ୍ଟ ଗୋଟେ CBZ ପିଲା ଯେତେବେଳେ ମେନ୍ ଏକ୍ଜାମ୍ ପାଇଁ ରେଡ଼ି ହେଉଛି, ତ ଆଟଲିଷ୍ଟ ତାକୁ କେତେ ସ୍କୋର୍ ହେବା କଥା? 50 ପ୍ଲସ୍ ମିନିମମ୍ ସ୍କୋର୍, 50 ପ୍ଲସ୍ରୁ ଅଧିକ। କିନ୍ତୁ 50ରୁ କମ୍ ହେଲେ ଚାନ୍ସେସଟା ବହୁତ କମ୍ ଅଛି। କେଉଁ ପିଲାମାନେ? ଅନରିଜର୍ଭ ପିଲାମାନଙ୍କ ପାଇଁ। ତାଠୁ ଟିକେ କମ୍ ଆମର SCBC, ଦେନ୍ ତାଠୁ ଟିକେ କମ୍ ଆମର କେଉଁଟା SC ପିଲାମାନଙ୍କ ପାଇଁ ଏବଂ ST ପିଲାମାନଙ୍କ ପାଇଁ ଅଲମୋଷ୍ଟ 15ରୁ ନେଇକି 20 ଭିତରେ। ଓକେ, ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ। Thanks for watching.